ତିଆରି ହେବ ମହାପ୍ରଭୁଙ୍କ ରତ୍ନ ପଲଙ୍କ। ମହାପ୍ରଭୁ ଭଙ୍ଗା ପଲଙ୍କରେ ଶୋଉଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ନୂଆ ପଲଙ୍କ ତିଆରି କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଯେଉଁ ଡିଜାଇନ୍ ଅଛି ତାର ଗୋଟିଏ ଡ୍ରଇଂ କରାଯିବ, ସେହି ଅନୁସାରେ ନୂଆ ପଲଙ୍କ ତିଆରି ହେବ। ପଲଙ୍କ ପାଇଁ ଆବଶ୍ୟକ ରୂପା କାଠ ଯୋଗାଇ ଦେବେ ଜଣେ ଭକ୍ତ ଏବଂ ଗଜଦାନ୍ତ ବା ହାତୀଦାନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ। କାରଣ ଏବେ ଯେଉଁ ଗଜଦାନ୍ତ ଡିଜାଇନ୍ ଅଛି, ନୂଆ ପଲଙ୍କରେ ଲଗାଇବା ବେଳେ ତାହା ଭାଙ୍ଗିଯିବାର ସମ୍ଭାବନା ରହୁଛି। ସରକାର ହାତୀଦାନ୍ତ ଯୋଗାଇ ଦେଲେ ମହୀଶୂରରୁ କାରିଗର ଆସି ପଲଙ୍କ ତିଆରି କରିବେ। ତିନିଟି ନୂଆ ରତ୍ନ ପଲଙ୍କ ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୁଣା ପଲଙ୍କ ଶିଶୁ କାଠରେ ନିର୍ମିତ ଥିବାବେଳେ ଏବେ ଯେଉଁ ପଲଙ୍କ ତିଆରି କରାଯିବ ତାହା ଶାଗୁଆନ କାଠରେ ନିର୍ମିତ ହେବ। ପଲଙ୍କର ଗୋଡ଼ଗୁଡ଼ିକ ରୂପା ଛାଉଣି କରାଯିବ। ଉପର ଅଂଶରେ ହାତୀଦାନ୍ତ ଖୋଦେଇର ଡିଜାଇନ୍ ରହିବ। ଏଥିସହ ରଥଯାତ୍ରା ସମୟରେ ସିଂହଦ୍ୱାର ରୂପା ଛାଉଣି କରିବାକୁ ନିଷ୍ପତ୍ତି ହୋଇଛି। ତା ପୂର୍ବରୁ ଶ୍ରୀମନ୍ଦିରର 8ଟି ଦ୍ୱାରକୁ ରୂପା ଛାଉଣି ହୋଇଥିଲା। ଏବେ ଶ୍ରୀମନ୍ଦିରର ସିଂହଦ୍ୱାର ଏବଂ ଦକ୍ଷିଣୀ ଘର ରୂପା ଛାଉଣି କରାଯିବ।
ପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ଅଛି ତାର ମରାମତି କରାଯିବ। ସମାନ ୱେଟ୍ ଏବଂ ଯାହା ଯାହା ଅଛି ତାକୁ ହିଁ ଆଖି ଆଗରେ ରଖିକି କେବଳ ତାକୁ ଯେଉଁଠି ମରାମତି କରିବା କଥା କରାଯିବ ଏବଂ ନୂଆ ମଧ୍ୟ ତାକୁ ତିଆରି କରାଯିବ। ତା ଛଡ଼ା ଦ୍ୱିତୀୟ ଆଲୋଚନା ମୁଖ୍ୟତଃ ହେଇଥିଲା ସିଂହଦ୍ୱାରରେ ରୂପାର କ୍ଲାଡ଼ିଂ ଦେବା ପାଇଁ ଏବଂ ସେଥିପାଇଁ ମଧ୍ୟ ASI ଠାରୁ ଯାହା ଅନୁମତି ଆଣିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ।
2022ରେ ଆମେ କଳାହାଟ ଦ୍ୱାର କରିପାରିଥିଲୁ। ଆଉ ଏଇ ପିରିୟଡ଼ ଭିତରେ ପର୍ଯ୍ୟାୟକ୍ରମେ ଆମେ ନୃସିଂହ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ମଧ୍ୟ ରୂପା ଦ୍ୱାର କରିଥିଲୁ। କାଠର ରୂପା ଡିଜାଇନ୍ ଯାହା ବି ହେବ, ତ ପ୍ରାୟ ମୋରଲେ ସେଇଭଳିଆ ପ୍ରିନ୍ସିପଲ୍ ଆମେ ଏଥର ସିଂହଦ୍ୱାର କରିବୁ।
ଅନ୍ୟାନ୍ୟ କବାଟ ଯେଉଁ ଦାତା ଆମର ଦେଇଥିଲେ, ସେଇ ଦାତା ହିଁ ଆମକୁ ଅନୁରୋଧ କରିଛନ୍ତି ଯେ ଆମକୁ ସିଂହଦ୍ୱାରର କବାଟ ଆମେ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଚିଠି ମଧ୍ୟ ଆସିଯାଇଛି। ସେଇ ଅନୁଯାୟୀ ସେମାନେ ଆମେ ତାଙ୍କୁ ଆଜି ଆମ ମିଟିଂରେ ଅନୁରୋଧ କଲୁ ଯେ ଆମ ଚାରିଗୋଟି ଦ୍ୱାର ମଧ୍ୟ କରିବାକୁ ଆମେ ତାଙ୍କୁ ଅନୁରୋଧ କଲୁ।
3ରୁ 4 ଦିନ ଭିତରେ ସେ କାର୍ଯ୍ୟ ସରିବ, ଅର୍ଥାତ୍ ବାହୁଡ଼ା ପୂର୍ବରୁ କାର୍ଯ୍ୟ ସରିବ। ସେ ନେଇ କିଭଳି ଭାବେ ଭକ୍ତଙ୍କ ଚଳପ୍ରଚଳ ହେବ ସେ ନେଇ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। କିଭଳି ସିଂହଦ୍ୱାରକୁ କିଛି ସମୟ ପାଇଁ ବନ୍ଦ କରିକି ବା ସେହି ସମୟ କାର୍ଯ୍ୟ କରିକି ଅନ୍ୟ ଦ୍ୱାର ପଟେ ଭକ୍ତଙ୍କୁ ଛଡ଼ାଯିବ ଏବଂ ସେଠି କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ଯେହେତୁ ରୂପା ସେଇଠି ଛାଉଣି କରାଯିବ, ସୁରକ୍ଷା ବ୍ୟବସ୍ଥା ରହିବ। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ପ୍ରାୟ 8ଟି ଦ୍ୱାର ରୂପା ଛାଉଣି କରାଯାଇଥିବା ବେଳେ ଏବେ ସିଂହଦ୍ୱାର ରୂପା ଛାଉଣି କାର୍ଯ୍ୟ କରାଯିବ, ଦକ୍ଷିଣୀ ଘରର ଦ୍ୱାର ମଧ୍ୟ ରୂପା ଛାଉଣି କରାଯିବ ଏବଂ ରତ୍ନ ପଲଙ୍କ ପ୍ରସ୍ତୁତ ତିଆରି ମଧ୍ୟ କରାଯିବ, ଯାହାକୁ ନେଇକି ସେବାୟତ ଓ ଭକ୍ତମାନେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି।